ସବୁ ଆମ୍ବ ପତ୍ର, ଅଁଳା ଡାଳ, ଫୁଲ ଆଉ ସବୁ ପ୍ରକାର ଫ୍ରୁଟ୍ସ ସବୁ ଆଣି ଦେଇଛନ୍ତି ହଜବେଣ୍ଡ। କଦଳୀପତ୍ର, ଆଖୁ, ଯାହା ଯାହା ମାଆଙ୍କ ପାଖରେ ଭୋଗ ହୁଏ ସେସବୁ ଆଣି ଦେଇଛନ୍ତି। ଏବେ ରାତି ହେଇଗଲାଣି 11ଟା। ମୁଁ ଏବେ ସବୁ କାମ ସରିଲା ପରେ ଭୋଗ ପାଇଁ ସବୁ ରେଡ଼ି କରୁଥିଲି। ଆଉ ଆମ୍ବ ଡାଳ ବି ଘରେ ଦେଇନି, ଯାଉଛି ଏବେ ସବୁ ଘରେ ଦେଇଦେବି, ଆମ୍ବ ଡାଳ ଦେଇଦେବି। ଆଉ ଆମର ତ ରାତିରେ ହିଁ ଝୋଟି ଦିଆ ହେଲା ପରେ ରାତିରେ ହିଁ ଝୋଟିରେ ସବୁ ଫୁଲ ଦିଆହୁଏ। ମୁଁ କ'ଣ କରୁଛି ନା ଏମିତି ଡାଳକୁ ଖୁଞ୍ଚି ଦେଉଛି। ଘର ସାରା ସବୁ ଯେଉଁଠି ଯେଉଁଠି ଜାଗା ଅଛି ଦୁଆର ବନ୍ଧରେ ସବୁ ଗୁଡ଼ାକ ଖୁଞ୍ଚି ଦେବି। ତାପରେ ଯିବି ବାହାରକୁ, ଯାଇକି ଫୁଲ ଦେବି ଝୋଟିରେ ସବୁ। ଦେଖନ୍ତୁ, ମୁଁ ଠାକୁର ଘରେ ଏମିତି ଖୁଞ୍ଚି ଦେଉଛି ସବୁ ଗୁଡ଼ାକ ଆମ୍ବ ପତ୍ର, କାହିଁକିନା ଆମର ତ ମାଳ କରିବା ପାଇଁ ମୋତେ ଆଉ ଟାଇମ୍ ହେଲାନି। ତାପରେ ହଜବେଣ୍ଡ ବି ଆଣିଲା ବେଳକୁ 8ଟା ହେଲାଣି। କେତେବେଳେ ଆଉ ମୁଁ ଆମ୍ବ ପତ୍ରକୁ ମାଳ କରିଥାନ୍ତି, ତୋରଣ କରିଥାନ୍ତି? ସେଥିପାଇଁ ଏମିତି ଆମ୍ବ ପତ୍ର ହିଁ ଲଗେଇ ଦେଉଛି। ଦେଖନ୍ତୁ, ଏମିତି ଲଗେଇଦେଲି ଠାକୁର ଘରେ ଆମ୍ବ ପତ୍ର, ଆଉ ସବୁଠି ବି ଲଗେଇ ନେବି। ଏବେ ଯିବି ବାହାରକୁ ଝୋଟିରେ ଫୁଲ ଦେବା ପାଇଁ। ପ୍ରଥମେ ମୁଁ ଏବେ କ'ଣ କରିବି ନା ଗୋବର ଦେଇଦେବି। ଆମର ପ୍ରଥମେ ଗୋବର ଦିଆ ହୁଏ ଝୋଟି ଉପରେ, ତାପରେ ଫୁଲ, ଦୁବ ଆଉ ଅଁଳା ଡାଳ ଏସବୁ ମଧ୍ୟ ଦିଆହୁଏ। ମୁଁ ଏସବୁ ପ୍ରଥମେ ରଖିନେବି, ତାପରେ ଫୁଲ ରଖିଦେବି। ଘରେ ମୁଁ ଏକୁଟିଆ ମଣିଷଟେ, ସବୁ ଏଗୁଡ଼ାକ କଲାବେଳକୁ ଟାଇମ୍ ବି ହୁଏନି। ଆଉ ମାଆଙ୍କର ତ କାମ ନ କଲେ ବି ହେବନି, କାହିଁକିନା ବର୍ଷ ପରେ ମା' ଆମ ଘରକୁ ଆସନ୍ତି, ଆଉ ନ କଲେ କେମିତି ହେବ କହିଲେ? ଦେଖନ୍ତୁ, ମୁଁ ଏବେ ଏମିତି ସବୁ ଦେଇଦେଉଛି। ଫୁଲ ଝୋଟି ନଦେଲେ ଦାଣ୍ଡ କ'ଣ ସୁନ୍ଦର ଦେଖାଯିବ? ଗୁରୁବାର ଭଳିଆ ଲାଗିବନି। ସେଥିପାଇଁ ମୁଁ ସବୁବେଳେ ଯେତିକି ପାରେ ଦିଏ। ମୁଁ ମୋ ଝୋଟି ଚିତା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକିନା କହିବେ। ଆଜି ଲାଷ୍ଟ ପାଳି ନା, ବହୁତ ଗୁଡ଼ାଏ କାମ ଅଛି। ରାତି ସାରା ବସିକି ପିଠା ସବୁ କରିବା ପାଇଁ ପଡ଼ିବ। ସେଥିପାଇଁ ଏସବୁ କଲା ପରେ ମୋତେ ଫେରେ ଗାଧେଇକି ଫ୍ରେଶ୍ ହେଇକି ପୁଣି ରେଡ଼ି କରିବା ପାଇଁ ପଡ଼ିବ ସବୁ ଜିନିଷ। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରୁଛି। ଦେଖନ୍ତୁ, ମୁଁ ଏମିତି ଚିତା ଦେଇଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତଳେ ଦେଇକି ଆସିଲା ପରେ ଏବେ ବାଲକୋନିରେ ଦେଖନ୍ତୁ ଏମିତି କିଛି ଦେଇଛି ଝୋଟି। ଏବେ ସବୁ ଗୁଡ଼ାକରେ ଫୁଲ ଦେଲା ପରେ ଯିବା ରେଷ୍ଟ କରିବା, ଶୋଇଯିବା। ଆଉ ଯାହା ବାକି ସକାଳ ମର୍ଣ୍ଣିଂରୁ କରିବା। ଅଳ୍ପ ସମୟ ଶୋଇବା, ବେଶୀ ସମୟ ନାହିଁ, ଘଣ୍ଟେ 2 ଘଣ୍ଟେ ରେଷ୍ଟ କରିବି, ତାପରେ ଉଠିକି ଫ୍ରେଶ୍ ହେବି। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଲାଷ୍ଟ ଗୁରୁବାର। ଆଜି ଆମର ଉଜାପନା ହେଉଛି ଗୁରୁବାର, ସେଥିପାଇଁ ଜଲ୍ଦି ଉଠିବା ପାଇଁ ପଡ଼ିଲା। ଏବେ ହେଲାଣି 3:30। ମୁଁ ଗାଧେଇକି ରେଡ଼ି ହେଇଗଲିଣି। ଏବେ ଯିବା ଠାକୁରଙ୍କୁ ଫ୍ରେଶ୍ କରିଦେବା। ଠାକୁରଙ୍କୁ ଏଠି ଭୋଗ କଲା ପରେ ମୋତେ ପୁଣି ସେଇ ଘରକୁ ଯିବାର ଅଛି 4ଟା ଭିତରେ। ଚାଲନ୍ତୁ, ଏବେ ମୁଁ ଠାକୁରଙ୍କୁ କେମିତି କ'ଣ ଭୋଗ କରୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମୋ ଭଏସ୍ ଆପଣମାନଙ୍କୁ କେମିତି ଲାଗୁଥିବ, କାହିଁକିନା ମର୍ଣ୍ଣିଂ ଟାଇମ୍ ନା, 3:30, ଶୋଇବା ବି କମ୍ପ୍ଲିଟ୍ ହେଇନି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ କ'ଣ କରୁଛି ଦେଖାଉଛି। ଆଉ ଆପଣମାନେ ବି କେମିତି ଗୁରୁବାର ପୂଜା କଲେ ମୋତେ କମେଣ୍ଟ ଦ୍ୱାରା କହିବେ। ଚାଲନ୍ତୁ, ଏବେ ଆମର ଷ୍ଟାର୍ଟ କରିବା ପୂଜା। ପ୍ରଥମେ ମାଆଙ୍କୁ ମୁଁ ଏବେ ସ୍ନାନ କରେଇ ନେବି। ଗଙ୍ଗା ପାଣି ଆଉ ପଞ୍ଚାମୃତ ଦେଇକି ସ୍ନାନ କରେଇବି। କିନ୍ତୁ ତା ପ୍ରଥମେ ଏବେ ମୁଁ ପୀତାମ୍ବରୀରେ ଭଲସେ ମାଜିଦେବି ମାଆଙ୍କୁ। ତାପରେ ମୁଁ ମାଜିଲା ପରେ ତାଙ୍କୁ ଗାଧେଇକି ପୁଣି ହଳଦୀ ଦେଇକି ଗାଧେଇବି ମାଆଙ୍କୁ। ତାପରେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେବି। ମୋ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍। ଆଉ କେମିତି ଲାଗୁଛି କହିବେ କମେଣ୍ଟ ଦ୍ୱାରା। ଚାଲନ୍ତୁ, ମୁଁ ଏବେ ମ୍ୟୁଜିକ୍ ଦେଇଦେଉଛି ଫ୍ରେଣ୍ଡସ୍, ଆପଣମାନେ ଦେଖିନେବେ ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ, କାହିଁକିନା ମୋ ଭଏସ୍ ଟିକେ ବସିଯାଇଛି, ସେଥିପାଇଁ ଭଲ ଆସିବନି। ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।
ଏବେ ଠାକୁରଙ୍କୁ ବସେଇକି ଆସିଲି ଭୋଗ ରେଡ଼ି କରିବା ପାଇଁ। ମୁଁ ପ୍ଲେଟ୍ରେ, ପିତ୍ତଳ ପ୍ଲେଟ୍ରେ ଏବେ ମୁଁ କଦଳୀ ପତ୍ର ପକାଇ ନେଇଛି। ତାପରେ ଏବେ ଭୋଗ ରେଡ଼ି କରିଦେବି ସବୁ ଠାକୁରଙ୍କ ପାଇଁ, ଜଗନ୍ନାଥ, ବଳଭଦ୍ର ଆଉ ମାଆଙ୍କ ପାଇଁ। ଆଉ ସବୁ ଆମର ଯେତିକି ପୂଜା ହୁଅନ୍ତି ସବୁବେଳେ ଠାକୁର, ସମସ୍ତଙ୍କ ପାଇଁ ଭୋଗ ରେଡ଼ି କରିଦେଉଛି। ମୁଁ କିଛି ରୋଷେଇ ପିଠା ଭୋଗ କରେନି, କାହିଁକିନା ଆମର ତ ମାଣବସା ସେଇ ଘରେ ହୁଏ, ସେଇ ଘରେ ହିଁ ସବୁ ଭୋଗ ହୁଏ। ମୁଁ କେବଳ ମାଆଙ୍କୁ ବସେଇକି ଏମିତି କିଛି ଫ୍ରୁଟ୍ସ ପୂଜା କରିଦିଏ, କାହିଁକିନା ଘରେ ଅଛନ୍ତି, ଖାଲି ରହିଲେ ତ ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ଉଠିକି ଏମିତି ପୂଜା ଟିକେ କରିନିଏ। ମାଆଙ୍କୁ ଯେତିକି ପାରିବା ଭୋଗ କରିପାରିବା, କାହିଁକିନା ଆମେ ତ କିଛି ମାଆଙ୍କୁ ଦେଇପାରିବାନି। ଆମେ ଦେଇକି କ'ଣ ଦେଇପାରିବା ମାଆଙ୍କୁ? ଯାହାଙ୍କ ପାଖରେ ସବୁ କିଛି ଅଛି, ଆମେ ତାଙ୍କୁ ବା କ'ଣ ଦେଇପାରିବା? ଆମର ଯେତିକି ସମ୍ବଳ, ଆମେ ତାକୁ ହିଁ ଭୋଗ କରିବା। ମାଆଙ୍କୁ କେବଳ ଭକ୍ତିରେ ହିଁ ଡାକିବା ଦରକାର। ଏବେ ମୁଁ ପୂଜା କରି ନେଉଛି, ତାପରେ ଯିବା ସେଇ ଘରକୁ। ଆଉ ଆହୁରି ବହୁତ ଗୁଡ଼ାଏ କାମ ଅଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ କହିବେ। ଏବେ ମୁଁ ପୂଜା ସରିଲା ପରେ ଧୂ ଚାଉଳ ଆଉ ଫୁଲ ସବୁ ଦେଇଦେଉଛି ଏରୁଣ୍ଡି ମୁହଁରେ। ତାପରେ ଏବେ ମାଆଙ୍କୁ ବନ୍ଦେଇବି, ଦୁବ ବରକୋଳି ପତ୍ରରେ ଲାଷ୍ଟକୁ ବନ୍ଦେଇ ନେବି। ତାପରେ ପୂଜା ଆମର ସମ୍ପୂର୍ଣ୍ଣ ହେଇଯିବ। ଝୁଣା ଦେବା ପାଇଁ ବାକି ଅଛି, ଝୁଣା କରିକିନା ଦେବି ଲାଷ୍ଟକୁ। ପୂଜା ସରିଲା ପରେ ମୁଁ ଝୁଣା ଦିଏ। ଭୋଗ ରେଡ଼ି ହେଇଗଲା, ମାଆଙ୍କୁ ପୂଜା ସମ୍ପୂର୍ଣ୍ଣ। ପୁଣି ମା ଆଉଥରେ ଆର ବର୍ଷକୁ ଆସିବେ। ଘର ପୁରା ଖାଲି ଖାଲି ଲାଗିବ ନା, ମାନେ ସବୁ ବୁଧବାର ଆମେ ରେଡ଼ି କରନ୍ତି ମାଆଙ୍କ ପୂଜା। ଆଉ କେତେ ଜଲ୍ଦି ମାର୍ଗଶିର ମାସ ଆସିକିନା ସରିଗଲା, ଜଣା ହିଁ ପଡ଼ିଲାନି। କ'ଣ କରିବା, ମାଆଙ୍କର ସେତିକି ଦିନ ମା ଆସନ୍ତି। ସେ ଚାଲନ୍ତୁ, ଏବେ ଆମେ ଯିବା। ଭୋଗ କଲା ପରେ ମୁଁ ସବୁଗୁଡ଼ାକ ଚଣ୍ଡ ବାହାର କରି ନେଇକି ଆଉ ଥରେ ଫେର ଟିକେ ପୂଜା କରିଦେବି, ତାପରେ ଝୁଣା ଦେଇଦେବି। ଫ୍ରେଣ୍ଡସ୍, ଏବେ ମୋର ସବୁ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମଣ୍ଡା, କାକରା, ମୁଦୁକ, ଚନ୍ଦ୍ରକାନ୍ତି, ଇଡ଼ଲି, ପୋଡ଼ପିଠା ଆଉ ବରା, ଭୁଲ ଆଉ ଫ୍ରୁଟ୍ସ ଏସବୁ ମୁଁ ରେଡ଼ି କରି ନେଇଛି ମାଆଙ୍କ ପାଇଁ। ଆଉ ମୁଁ ସବୁ ଦେଖେଇ ପାରିଲିନି, କାହିଁକିନା ସମ୍ଭବ ନୁହେଁ ରାତିରେ ସବୁ କରିକି କ୍ୟାମେରା ନେଇକି କରିକି ଦେଖେଇବା। ସେଥିପାଇଁ ମୁଁ ଲାଷ୍ଟକୁ ଦେଖେଇ ନେଉଛି ଭୋଗ କ'ଣ କ'ଣ ସବୁ ରେଡ଼ି କରିଥିଲି। ଆଉ ଏପଟେ ରହିଲା ଆମର ଖିଚଡ଼ି, ଡାଲି, ଆମ୍ବିଳ ତରକାରୀ, କ୍ଷୀରି, ଏସବୁ ବି ଭୋଗ ଲାଗିବ ମାଆଙ୍କ ପାଖରେ। ମୋର ସବୁ ଭୋଗ କମ୍ପ୍ଲିଟ୍ ହେଇଗଲା। ଏଠି ମା ଏବେ ଆମର ମାଣ ବସେଇବେ, ମାଣ ବସେଇବା ପାଇଁ ରେଡ଼ି କରୁଛନ୍ତି ସବୁ। ଠାକୁର ଘରେ ଆଜି ପୁରା ଫୁଲ୍ ସବୁ ସାମାନ। ଏଠି ମା ଏବେ ବସେଇବା ପାଇଁ ଆସିଗଲେ। ଆଉ ଏଠି ଆମର ଏମିତି ଚାଉଳ ଦିଆ ହୁଏ ପ୍ରଥମେ, ତାପରେ ମାଆଙ୍କର ଅଡ଼ା ଗଉଣୀ ବସା ହୁଏ, ମାଣ ବସା ହୁଏ। ଏମିତି ମାଣରେ ବି ଚାଉଳ ବିରି ସବୁ ଦେଇକି ବସାଯାଏ ଆମର ଘରେ।
ଦେଖନ୍ତୁ କେମିତି ମା କରୁଛନ୍ତି। ମୋତେ ତ ଏସବୁ ଆସେନି, କାହିଁକିନା ମା ସବୁବେଳେ କରନ୍ତି। ମୁଁ ଖାଲି ରୋଷେଇବାସ କରିକି ଦିଏ ମାଆଙ୍କୁ ବନେଇକି, ଆଉ ଏମିତି ଟିକେ କିଛି କାମରେ ହେଲ୍ପ କରିଦିଏ। କିନ୍ତୁ ଠାକୁର କାମ ମା କରନ୍ତି। ମୁଁ ବି ଶିଖିବି, ଆସ୍ତେ ଆସ୍ତେ ଶିଖିନେବି।
ଦେଖନ୍ତୁ ଥିବ ଭଲସେ।
କାହିଁକିନା ମୋତେ ବି ତ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମାଆଙ୍କୁ ଏମିତି ମା ପୁରା ସଜାଉଛନ୍ତି। ତାଙ୍କୁ ଲୁଗା ପିନ୍ଧେଇକି, ତାଙ୍କୁ ଫୁଲ ସବୁ ଦେଇକିନା ସଜାଉଛନ୍ତି।
ମିଳିଲାନି।
ଧାନ ମେଣ୍ଟି ଏସବୁ ହେଇଗଲା, ମାଆଙ୍କୁ ସଜେଇ ଦେଲେ ମା। ଏବେ ଚାଲନ୍ତୁ, ଏବେ ଆମର ଭୋଗ ରେଡ଼ି କରିବା। ଭୋଗ ତ ରେଡ଼ି ହେଇଯାଇଛି, କିନ୍ତୁ ପୂଜା ହେଇନି, ପୂଜା ହେବ। ମାଆଙ୍କୁ ବସିବା ପାଇଁ 2 ଘଣ୍ଟା ଟାଇମ୍ ଲାଗେ। ମୁଁ ଏଠି ବସିଛି ଆଉ ଏଠି ମା ପୂଜା କରୁଛନ୍ତି, ଆରମ୍ଭ କଲେଣି। ଆମର କ'ଣ ନା ଠାକୁର ପୂଜା କଲେ 5ଟା ଦୀପ ଲଗାଯାଏ। ପଞ୍ଚମ 5ଟା ଦୀପ, ଆଉ 5ଟା ଦୀପ ଲଗେଇକି ହିଁ ଠାକୁର ପୂଜା କରାଯାଏ, ଠାକୁର ଯେତେବେଳେ ବସା ହୁଏ। ତାପରେ ମୁଁ ଏଠି ଭୋଗ ବାଢ଼ୁଛି ଆଉ ମା ସେଠି ଦହି, ଗୁଡ଼, ଫଳ ପାକଲା ସବୁ ଭୋଗ କରୁଛନ୍ତି। ଆଉ ଏଠି ମା ପୂଜା କରୁଥିଲେ ତ ମୁଁ ଟିକେ ସ୍ପିଡ଼୍ କରିଦେଇଛି, ବହୁତ ଟାଇମ୍ ହେଇଯାଉଛି ବୋଲି। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ।